ଭାରତୀୟ wicket keeper batsman Rishabh Pant. December 30ରେ ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଛନ୍ତି ପନ୍ତ। ଏଥିରେ ମାତ୍ରାଧିକ ଆଘାତ ଲାଗିଛି। ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପନ୍ତ। କିନ୍ତୁ ସେ ଅତି କମରେ ଏକ ବର୍ଷ ଯାଏଁ କ୍ରିକେଟ ପଡ଼ିଆରୁ ଦୂରେଇ ରହିବେ। ଯାହାପରେ ଏବେ ଟିମ୍ ଇଣ୍ଡିଆ ପାଇଁ ବଢ଼ିଛି ସଙ୍କଟ। ବିଗିଡ଼ି ଯାଇଛି ମେନ୍ ଇନ୍ ବ୍ୟୁରୋ ସନ୍ତୁଳନ। ଏହାରି ମଧ୍ୟରେ ପନ୍ତଙ୍କୁ ନେଇ କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ଦେଇଥିବା ବୟାନ ଏବେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ପନ୍ତଙ୍କ ଦୁର୍ଘଟଣାରେ ଭାରତର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ କ୍ରିକେଟର କପିଲ ଦେବ ଜମା ବି ଖୁସି ନାହାନ୍ତି। କପିଲ ଦେବ କହିଛନ୍ତି ଯେ ପନ୍ତ ଠିକ୍ ହେବା ପରେ ତାଙ୍କ ନିକଟକୁ ଯାଇ ପନ୍ତଙ୍କୁ ଚାପୁଡ଼ା ମାରିବେ। ବାସ୍ତବରେ କପିଲ ଦେବ କହିଛନ୍ତି ଯେ ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ଚାହୁଁଛି ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଯେତେବେଳେ ସେ ସୁସ୍ଥ ହେବେ, ମୁଁ ଯାଇ ତାଙ୍କୁ ଜୋରରେ ଚାପୁଡ଼ା ମାରି କହିବି, ଦେଖ, ତୁମର ଆଘାତ ଟିମ୍ ଇଣ୍ଡିଆର ସନ୍ତୁଳନ ବିଗିଡ଼ି ଯାଇଛି, ତୁମେ ଶୀଘ୍ର ସୁସ୍ଥ ହୋଇଯାଅ। ଭଲ ପାଇବା ଏବଂ ସ୍ନେହ ତ ରହିଛି, କିନ୍ତୁ ରାଗ ମଧ୍ୟ ଆସୁଛି ଯେ ଆଜିର ଯୁବକମାନେ ଏପରି ଭୁଲ କରନ୍ତି କାହିଁକି? ଏଥିପାଇଁ ଏକ ଚାପୁଡ଼ା ହେବା ଉଚିତ।